ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ବୌଦ୍ଧଜିଲ୍ଲା ଗସ୍ତ, ହରଭଙ୍ଗା ଛତ୍ରଙ୍ଗ ରାସ୍ତା ସହିତ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ ଓ ସମୀକ୍ଷା। ଆଜି ସନ୍ଧ୍ୟା 6ଟା ସମୟରେ ପ୍ରାପ୍ତ ସୂଚନା ଅନୁସାରେ, ରାଜ୍ୟ ପୂର୍ତ୍ତ ବିଭାଗ କନ୍ଧମାଳ ସର୍କଲର ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ପ୍ରଭାତ କୁମାର ଦାସ ଆଜି ବୌଦ୍ଧଜିଲ୍ଲା ଗସ୍ତରେ ଆସି ବୌଦ୍ଧଜିଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ଯଥା 13 କୋଟି ବ୍ୟୟରେ ଫୁଲବାଣୀ ଟିକରପଡ଼ା ରାସ୍ତା, 2 କୋଟି ବ୍ୟୟ ଅଟକଳରେ ହରଭଙ୍ଗା ଛତ୍ରଙ୍ଗ ରାସ୍ତା ଏବଂ ମେଣ୍ଢିମାଳଠାରୁ ବାରକୋଟ ରାସ୍ତାର ତଦାରଖ ଓ ପରିଦର୍ଶନ କରିଥିଲେ। ବହୁ ପ୍ରତୀକ୍ଷିତ ବାଉଁଶୁଣୀ ବୀରମହାରାଜପୁର ମହାନଦୀ ସେତୁ ପ୍ରକଳ୍ପ ପରିଦର୍ଶନ କରିଥିଲେ। 105 କୋଟି ବ୍ୟୟବରାଦରେ ତିଆରି ଏହି ବାଉଁଶୁଣୀ ବୀରମହାରାଜପୁର ରାସ୍ତାର ଦୈର୍ଘ୍ୟ 1650 ମିଟର ଓ 44ଟି ପିଲରରେ ଏହା ତିଆରି ଚାଲିଛି। ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରି ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଦାସ ଏକ ସମୀକ୍ଷା କରିଥିଲେ। ଏହି ସମୀକ୍ଷାରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୀବ କୁମାର ଛୁଆଳ ସିଂ ପ୍ରକଳ୍ପର କାର୍ଯ୍ୟକାରିତା ଓ ଅଗ୍ରଗତି ଉପରେ ମୁଖ୍ୟ ଯନ୍ତ୍ରୀଙ୍କୁ ଅବଗତି କରାଇଥିଲେ। ଏହି ସମୀକ୍ଷା ବୈଠକରେ ସବୁ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ରହିଥିଲେ। କାର୍ଯ୍ୟର ଅଗ୍ରଗତି ଉପରେ ମୁଖ୍ୟ ଯନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ କାର୍ଯ୍ୟର ମାନ ଠିକ୍ ରଖି କାର୍ଯ୍ୟକୁ ଠିକ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସେତୁ ନିର୍ମାଣ ହେଲେ ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ସଂଯୋଗ ହେବା ସହ ଅର୍ଥନୀତି ଓ ଗମନାଗମନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ନିଜର ମତ ରଖିଥିଲେ। ପ୍ରକାଶ ଥାଉକି, ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ବୌଦ୍ଧଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ ଓ ବିଭିନ୍ନ ବିଭାଗର କାର୍ଯ୍ୟର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।